ଚାଲନ୍ତୁ ଷ୍ଟାର୍ଟ କରିବା OAV entrance test ପାଇଁ ମଡ଼େଲ ପେପର। ଏଇଟା ହେଉଛି ପୂର୍ବ ବର୍ଷ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍, ତେଣୁ ଆପଣମାନେ ଏଇ ପେପରଟିକୁ ଦିଅନ୍ତୁ। ଯଦି ପାର୍ଟ 1କୁ ଦେଖିନାହାନ୍ତି, ଯେଉଁଥିରେ କି ଆମେ ଗଣିତ ଏବଂ ଇଂଲିଶ କରିଥିଲେ, ତାହା ପ୍ଲେ ଲିଷ୍ଟ ଯାଇକି ଦେଖିନିଅନ୍ତୁ। ଚାଲନ୍ତୁ ଆଉ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍। ଦେଖନ୍ତୁ, ଆମ ପାଖରେ ସମୟ କମ୍, ତେଣୁ ଫଟାଫଟ କରିବା। ଦେଖ, 1 ନମ୍ବର କହିଛି, କେଉଁ ଗ୍ୟାସ୍କୁ ଉଦ୍ଭିଦ ଗ୍ୟାସୀୟ ଅବସ୍ଥାରେ ବ୍ୟବହାର କରିପାରେ ନାହିଁ? ଏହାର ସଠିକ୍ ଉତ୍ତର ହେବ ଯବକ୍ଷାରଜାନ, ଅପସନ୍ ନମ୍ବର ଏ ବି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ କାର୍ଯ୍ୟ ପାଇଁ ଅଙ୍ଗାରକାମ୍ଳ ଗ୍ୟାସ୍କୁ ବ୍ୟବହାର କରାଯାଏ ନାହିଁ? ମୃଦୁପାନୀୟରେ ବ୍ୟବହାର କରାଯାଏ, ନିଆଁ ଲିଭା କାର୍ଯ୍ୟରେ ବ୍ୟବହାର କରାଯାଏ, ସବୁଜ ଉଦ୍ଭିଦମାନଙ୍କ ଖାଦ୍ୟ ପ୍ରସ୍ତୁତ ମଧ୍ୟ ଅଙ୍ଗାରକାମ୍ଳ ଗ୍ୟାସ୍ ବ୍ୟବହାର ହୋଇଥାଏ, କିନ୍ତୁ ପାଣି ବିଶୁଦ୍ଧ କରିବାରେ ବ୍ୟବହାର ହୋଇନଥାଏ। ଠିକ୍ ଅଛି। ତେବେ ଦେଖ, ଏଠାରେ ଗୋଟେ ଲେଖା ହେଇଛି, ନିଆଁ ଲିଭା କାର୍ଯ୍ୟରେ ବ୍ୟବହାର କରାଯାଏ କେଉଁ ଗ୍ୟାସ୍କୁ? ଅଙ୍ଗାରକାମ୍ଳ ଗ୍ୟାସ୍କୁ। ତେବେ ନିଆଁ ଲାଗିବାରେ କେଉଁ ଗ୍ୟାସ୍ ସାହାଯ୍ୟ କରେ, ସେଇଟା କମେଣ୍ଟ ବକ୍ସରେ ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସାଇକେଲର ଉଦ୍ଭାବକ କିଏ? ଏହାର ସଠିକ୍ ଉତ୍ତର ହୋଇଯିବ ମ୍ୟାକମିଲନ, option number C. Next question ଦେଖ, ଜଳ ପ୍ରଦୂଷଣ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରାଥମିକ କାରଣ ଅଟେ? ଏହାର ପ୍ରାଥମିକ କାରଣ ହେଉଛି ମନୁଷ୍ୟମାନଙ୍କର କାର୍ଯ୍ୟକଳାପ ବା ମାନବ କାର୍ଯ୍ୟକଳାପ, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ଖାଦ୍ୟରେ କେଉଁ ପ୍ରକାର ଶକ୍ତି ଥାଏ? ଦେଖ, ଖାଦ୍ୟରେ ଆମର ରାସାୟନିକ ଶକ୍ତି ଥାଏ। ଦେଖ, ତାହେଲେ ଖାଦ୍ୟରେ ଯଦି ରାସାୟନିକ ଶକ୍ତି ଥାଏ, ତେବେ ଏବେ କୁହ, ଆମର ପବନ ସ୍ରୋତରେ କେଉଁ ଶକ୍ତି ଥାଏ? ଜଳ ସ୍ରୋତରେ କେଉଁ ଶକ୍ତି ଥାଏ? ହାବେଳି ବାଣ ଯେତେବେଳେ ଉପରକୁ ଉଠୁଛି, ତାହେଲେ ସେଥିରେ କେଉଁ ଶକ୍ତି ଥାଏ? ବ୍ୟାଟେରୀରେ କେଉଁ ଶକ୍ତି ଥାଏ? ଆପଣମାନେ ଉତ୍ତର ଦେବାକୁ ଚେଷ୍ଟା କର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନସ୍ଥ ମଧ୍ୟରୁ କେଉଁଟି ସକଳ ଶକ୍ତିର ଆଧାର? ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସାଇନ୍ସର ଦେଖିବା, କେଉଁ ଦୁଇଟି ଖାଦ୍ୟସାର ଅଭାବରୁ ଆବଶ୍ୟକ ପରିମାଣରେ ଖାଇଲେ ଅପପୁଷ୍ଟି ରୋଗ ହୁଏ ନାହିଁ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଶ୍ୱେତସାର ଏବଂ ପୁଷ୍ଟିସାର ଜନିତ ଖାଦ୍ୟ ଯଦି ଆମେ ଖାଇବା, ତାହେଲେ ଆମକୁ ପୁଷ୍ଟିସାର ସରି ଅପପୁଷ୍ଟି ରୋଗ ହେବ ନାହିଁ। ଠିକ୍ ଅଛି। ତାହେଲେ ଅପପୁଷ୍ଟି ରୋଗ କେଉଁ ଦୁଇଟା କହିଲ? ମାରାସ୍ମସ୍ ଏବଂ ହେଉଛି କ୍ୱାସିଓକର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନିମ୍ନଲିଖିତ ରୋଗ ମଧ୍ୟରୁ କେଉଁଟି ମଶା ଦ୍ୱାରା ବ୍ୟାପେ ନାହିଁ? ତାହେଲେ ମଶା ଦ୍ୱାରା କେଉଁଟି ବ୍ୟାପେ ନାହିଁ ଦେଇ କହିଲ? ଅପସନ୍ ନମ୍ବର ସି, ପ୍ଲେଗ୍। କିନ୍ତୁ ମ୍ୟାଲେରିଆ, ବାତଜ୍ୱର ଏବଂ ଡେଙ୍ଗୁ ଏ ତିନିଟା ଯାକ ମଶା ଦ୍ୱାରା ବ୍ୟାପିଥାଏ। ଯେମିତିକି ମାଇଓନୋଫିଲିସ୍ ମଶା ଦ୍ୱାରା କେଉଁଟା? ମ୍ୟାଲେରିଆ। ସେମିତି କୁହ, ବାତଜ୍ୱର ଏବଂ ଡେଙ୍ଗୁ ଜ୍ୱର କେଉଁ ମଶା ଦ୍ୱାରା ବ୍ୟାପିଥାଏ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, 39 ନମ୍ବର, ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶି ଯାଇଥାଏ? ଏହାର ସଠିକ୍ ଉତ୍ତର ହେଉଛି କାଗଜ ବ୍ୟାଗ୍, ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପଦ୍ମଫୁଲର କେଉଁ ଅଂଶ ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରେ? ଏହାର ସଠିକ୍ ଉତ୍ତର ହେଉଛି ପତ୍ରରେ ଥିବା ଆମର ସ୍ତୋମ, ଅପସନ୍ ନମ୍ବର ସି। ଏହା ଛିଦ୍ରଯୁକ୍ତ, ତେଣୁ ଏହା ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମାନବର କେଉଁ କାର୍ଯ୍ୟକଳାପ ବାୟୁମଣ୍ଡଳରେ ଉପସ୍ଥିତ ଅମ୍ଳଜାନ ସ୍ତରକୁ ହ୍ରାସ କରିପାରେ? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର ଏ, ଜଙ୍ଗଲ ନଷ୍ଟ କରିବା ହେତୁ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ କରିବା। ଦେଖ, ପ୍ରବଳ ବର୍ଷା ଓ ପବନ ହେତୁ ମାଟିର ଉପରିଭାଗର ଉର୍ବରତା କ୍ଷୟକୁ କ'ଣ କୁହାଯାଏ? ମାଟି କ୍ଷୟ ହେଉଛି, ଅର୍ଥାତ୍ ଏହାର ସଠିକ୍ ଉତ୍ତର ହେବ ଆମର କ'ଣ? ଅପସନ୍ ନମ୍ବର ସି, ମୃତ୍ତିକା କ୍ଷୟ ବୋଲି ଏହାକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବିଛା କାମୁଡ଼ିଲେ ଶୀଘ୍ର ଉପଶମ ପାଇଁ କ'ଣ ବ୍ୟବହାର କରାଯାଏ? ଚୂନ ପାଣି, ଅପସନ୍ ନମ୍ବର ଡି। ଦେଖିବା ଚାଲ ନେକ୍ସଟ କ୍ୱେଶ୍ଚିନ୍ ପୁଣି, ଓଟ ନିଜ ଶରୀରର କେଉଁଠି ଅଧିକ ପାଣି ଜମା କରି ରଖିଥାଏ? ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ପାକସ୍ଥଳୀ ପାଖରେ ଥିବା ଆମର ଯେଉଁ ଥଳି, ସେଥିରେ ଓଟ ପାଣି ଜମା କରି ରଖିଥାଏ। ତାହେଲେ କୁହ ଆମର, ଦେଖ, କୁହ ଏବେ ଓଟକୁ କାହିଁକି ମରୁଭୂମିର ଜାହାଜ ବୋଲି କୁହାଯାଇଥାଏ? କାହିଁକିନା ସେ ଆମର କ'ଣ ପିଠିରେ ଜିନିଷପତ୍ର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବୁହାବୁହି କରେ, ସେଥିପାଇଁ ଓଟକୁ କ'ଣ କୁହାଯାଏ ନା ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ପ୍ରାଣୀ ତାର ଚାରୋଟି ଯାକ ଗୋଡ଼କୁ ହାତ ପରି ବ୍ୟବହାର କରିପାରେ? ଏହାର ସଠିକ୍ ଉତ୍ତର ଆମେ ସମସ୍ତେ ଜାଣିଛେ, ଅପସନ୍ ନମ୍ବର ଏ, ମାଙ୍କଡ଼ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 46 ନମ୍ବର କ୍ୱେଶ୍ଚିନ୍। ଦେଖ, ସାମାଜିକ ବିଜ୍ଞାନ ଆସିଲା। ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଦେଖ, ପୂର୍ବତଟର ମୁଖ୍ୟ କାର୍ଯ୍ୟାଳୟ କେଉଁଠି? ଭୁବନେଶ୍ୱର, ଇଷ୍ଟ କୋଷ୍ଟ ରେଲୱେ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ରାଜ୍ୟରେ ବିହୁ ପର୍ବ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଆସାମ ରାଜ୍ୟରେ ବିହୁ ନୃତ୍ୟ ପାଳନ କରାଯାଇଥାଏ, ବିହୁ ପର୍ବ। ତାପରେ ଦେଖ 48 ନମ୍ବର, ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠି ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଦିଲ୍ଲୀଠାରେ ଅବସ୍ଥିତ। ତାହେଲେ ଏବେ କୁହ, ବୁଟ୍ ହାଉସ୍ କେଉଁଠାରେ ଅଛି? ଚାମୁଣ୍ଡେଶ୍ୱରୀ ମନ୍ଦିର କେଉଁଠାରେ ଅଛି? ହେଲା, ସ୍ନେକ୍ ପାର୍କ କେଉଁଠାରେ ଅଛି? ଗେଟ୍ ଅଫ୍ ଇଣ୍ଡିଆ କେଉଁଠାରେ ଅଛି? ଇଣ୍ଡିଆ ଗେଟ୍ କେଉଁଠାରେ ଅଛି? ଏସବୁ ଉତ୍ତର ଗୁଡ଼ିକ ଆପଣମାନେ କରିବାକୁ ଚେଷ୍ଟା କର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସିପାହୀ ବିଦ୍ରୋହ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଦେଖ, ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା କେଉଁଠି, ସରି, କେତେ ମସିହାରେ? 1857 ମସିହାରେ ଆରମ୍ଭ ହୋଇଥିଲା। କେଉଁଠୁ ଯଦି ଆରମ୍ଭ ହେବ ପଚାରିବ, ତାହେଲେ ଆପଣମାନେ କହିବେ ବାରାକପୁର ଠାରୁ। ଠିକ୍ ଅଛି।
ଅପସନ୍ ନମ୍ବର ବି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ? ଏହା ସଠିକ୍ ଉତ୍ତର ସୁଭାଷ ଚନ୍ଦ୍ର ବୋଷ ଗଠନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲ, କେଉଁ ସଡ଼କ ପଥ ବିଭିନ୍ନ ରାଜ୍ୟର ରାଜଧାନୀ ଓ ମୁଖ୍ୟ ଶିଳ୍ପ ସହର ସହ ବନ୍ଦରଗୁଡ଼ିକ ମଧ୍ୟରେ ସଂଯୋଗ ସ୍ଥାପନ କରେ? ସଠିକ୍ ଉତ୍ତର ଜାତୀୟ ରାଜପଥ। ତାପରେ ଦେଖ, ଲୋକସଭାର ମୋଟ ସଭ୍ୟ ସଂଖ୍ୟା କେତେ? ଲୋକସଭାର ମୋଟ ସଭ୍ୟ ସଂଖ୍ୟା ହେଉଛି ଅପସନ୍ ନମ୍ବର ସି 545। ଯଦି ପଚାରିଥାନ୍ତା ରାଜ୍ୟସଭାର, ଅପସନ୍ ନମ୍ବର ବି ହେଇଥାନ୍ତା 250। ଯଦି ପଚାରିଥାନ୍ତା ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା କେତେ, ହେଇଥାନ୍ତା କେତେ? 147। ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? 21 ହେଉଛି ଆମର ସଠିକ୍ ଉତ୍ତର ହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ ରାଜ୍ୟର ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରିଥାନ୍ତି? ତାହେଲେ ଯେକୌଣସି ରାଜ୍ୟର ରାଜ୍ୟପାଳଙ୍କୁ ଆମର ରାଷ୍ଟ୍ରପତି ନିଯୁକ୍ତ କରିଥାନ୍ତି, option number D. Next question ଦେଖ, ମାନଚିତ୍ରର ନିମ୍ନଲିଖିତ କେଉଁ ରଙ୍ଗ ଜଳଭାଗକୁ ସୂଚାଏ? ଜଳଭାଗକୁ ହେଉଛି କେଉଁ ରଙ୍ଗ? ନୀଳ, ଅପସନ୍ ନମ୍ବର ଏ। ନେକ୍ସଟ ଦେଖ, କୋଲାର ସୁନାଖଣି କେଉଁ ରାଜ୍ୟରେ ଅବସ୍ଥିତ? କୋଲାର ସୁନାଖଣି ପିଲାମାନେ ମନେ ରଖିବ, ଆମର କର୍ଣ୍ଣାଟକରେ ଅବସ୍ଥିତ। ତାହେଲେ କୁହ, ବିହାରର କେଉଁଠି ତମ୍ବା ଖଣି ଅଛି, ସେଇଟା କମେଣ୍ଟ ବକ୍ସରେ ଜଣାନ୍ତୁ। ତାପରେ ଚାଲନ୍ତୁ ଏବେ କରିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, କପା ଚାଷ ପାଇଁ କେଉଁ ମୃତ୍ତିକା ଉପଯୁକ୍ତ ଅଟେ? କପା ଚାଷ ପାଇଁ କେଉଁ ମୃତ୍ତିକା ଉପଯୁକ୍ତ? କୃଷ୍ଣ ମୃତ୍ତିକା। ତାହେଲେ ଦେଖ, ନଡ଼ିଆ ଚାଷ ପାଇଁ କେଉଁ ମୃତ୍ତିକା ଭଲ ହେବ? ଲୁଣା ମୃତ୍ତିକା ହେଲା, ଲୁଣା ମାଟି ବା ଲୁଣି ମାଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଦେଖ, ତାଜମହଲ ଆମର କେଉଁ ନଦୀ କୂଳରେ ଅଛି? ଯମୁନା ନଦୀ କୂଳରେ ଅଛି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ଅକ୍ଷାଂଶଟି ଉତ୍ତର ଗୋଲାର୍ଦ୍ଧରେ ରହିଥାଏ? ଦେଖ, କେଉଁ ଉତ୍ତର ଗୋଲାର୍ଦ୍ଧ ହେଉଛି ଏଇ ଉପରଟି ଉତ୍ତର ଗୋଲାର୍ଦ୍ଧ, ଏଇଟା ହେଉଛି ବିଷୁବ ରେଖା। ଏଇ ଯେଉଁ ରେଖାଟାକୁ କୁହାଯାଏ ନା କର୍କଟ କ୍ରାନ୍ତି ବୋଲି କୁହାଯାଏ। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଉତ୍ତର। ତାପରେ ତଳେ ଦେଖ, ଏ ଯେଉଁ ବୃତ୍ତଟା ହେଇଗଲା, ଇଏ ଆଉ କ'ଣ କୁହାଯିବ? ମକର କ୍ରାନ୍ତି କୁହାଯିବ। ଆଉ ଦକ୍ଷିଣରେ କ'ଣ କ'ଣ ଅଛନ୍ତି? ତାପରେ ଏ ରହିଗଲା କୁମେରୁ ଏବଂ ଏଇଟା ରହିଗଲା କ'ଣ? କୁମେରୁ ବୃତ୍ତ। ତାମାନେ ଏଇଟା ହେଇଗଲା କ'ଣ? ଉତ୍ତର ଗୋଲାର୍ଦ୍ଧରେ ଅଛି କର୍କଟ କ୍ରାନ୍ତି, ଅପସନ୍ ନମ୍ବର ଏ। ନେକ୍ସଟ ଦେଖ, କେଉଁଟି ଗୋଟିଏ ପଶ୍ଚିମ ଅଭିମୁଖୀ ନଦୀ ଅଟେ? ତାହେଲେ ପଶ୍ଚିମ ଅଭିମୁଖୀ ନଦୀ କେଉଁଟା? ଅପସନ୍ ନମ୍ବର ସି ନର୍ମଦା ହେଇଯିବ ପଶ୍ଚିମ। ଆଉ ଇଏ ମହାନଦୀ, ଗୋଦାବରୀ, ବ୍ରହ୍ମପୁତ୍ର ଏଗୁଡ଼ାକ ହେଇଗଲା ଆମର ପୂର୍ବ ଅଭିମୁଖୀ, ହେଲା, ଇଷ୍ଟ ଫ୍ଲୋଇଂ। ତାପରେ ଦେଖ, କେଉଁଟି ଉତ୍ତରାଖଣ୍ଡର ଗୋଟିଏ ବ୍ୟାଘ୍ର ପ୍ରକଳ୍ପ ଅଟେ? ଦେଖ, ବ୍ୟାଘ୍ର ପ୍ରକଳ୍ପ କେଉଁଟା ଉତ୍ତରାଖଣ୍ଡ? Jim Corbett, option number A ହେଇଯିବ ଏହାର ସଠିକ୍ ଉତ୍ତର। ତାହେଲେ ଭରତପୁରରେ କ'ଣ ନା ଭରତପୁରରେ ଆମର ରାଜସ୍ଥାନର ଭରତପୁରରେ ପକ୍ଷୀ ଅଭୟାରଣ୍ୟ ଅଛି। କାଜିରଙ୍ଗାରେ କ'ଣ? ଆସାମର କାଜିରଙ୍ଗାରେ ଆମର ଏକ ସିଂହ ଯେଉଁ ଗଣ୍ଡା ନୁହେଁ, ସେଇଟା ଅଛନ୍ତି। ଏବଂ ଗିର୍ ହେଉଛି କ'ଣ? ଗୁଜୁରାଟର ଗିର୍ ଠାରେ ଆମର ସିଂହ ଅଭୟାରଣ୍ୟ ଅଛି। ଠିକ୍ ଅଛି। ତାହେଲେ ଦେଖ, ଏଠାରେ ଆମର ସରିଲା 60ଟି କ୍ୱେଶ୍ଚିନ୍। ଏବେ ଏଇଟା ପାର୍ଟ 2 ଥିଲା। ଠିକ୍ ଅଛି। ପାର୍ଟ 2 ହେଉଛି ଏଠି ସାଇନ୍ସକୁ ଆମେ ସୋସିଆଲ୍ ସାଇନ୍ସ କଲେ। ତାହେଲେ ଟୋଟାଲ୍ ଏଥିରୁ ଆମେ ଯେଉଁ 30ଟି କ୍ୱେଶ୍ଚିନ୍ କଲେ, ତାହେଲେ 30ଟି କ୍ୱେଶ୍ଚିନ୍ ଆପଣମାନଙ୍କ କେତୋଟି ଆନ୍ସର୍ ଠିକ୍ ହେଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ସୋ ଏମିତି ପ୍ରାକ୍ଟିସ୍ କରୁଥାନ୍ତୁ, ଦେଖିବେ ସିଲେକ୍ସନ୍ ଆପଣମାନଙ୍କର ନିଶ୍ଚିତ ଭାବରେ ହେବ। ଆମକୁ ଗୋଟିଏ ହିଁ ସିଟ୍ ଆମର ତୁମମାନଙ୍କର ଗୋଟିଏ ହିଁ ଦରକାର ହେଲା। ସେମିତି ପ୍ରାକ୍ଟିସ୍ କର, ହେବ, ନିଶ୍ଚିତ ଭାବରେ ହେବ। ଠିକ୍ ଅଛି। ତେବେ ଭଲରେ ରୁହ, ଟେନସନ୍ ନିଅନି, ବହୁତ ଭଲରେ ପରୀକ୍ଷା ଯିବ। ସୋ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best.